ମୋ ନାଁ ହେଉଛି ଦିଲ୍ଲୀପ ରାଉତ, ମୁଁ ଛତିଆରୁ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ନିୟମିତ ଦର୍ଶକ। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଯେଉଁ ଚଳଣି, ଯେଉଁ ବିଧିବିଧାନ ରହିଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ଯେଭଳି ଭାବରେ ଆଗମନ ହେଉଛି, ତାକୁ ସିଧାସଳଖ ଭାବରେ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ଭକ୍ତମାନଙ୍କର ଅନୁଭୂତିକୁ ଏଠି ପ୍ରସାରଣ କରାଯାଉଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପ୍ରଭୁଙ୍କର ଯେଉଁ ଅପାର କରୁଣା ଅଛି, ସେ ତ ତା'ର ସର୍ବବ୍ୟାପକ, ସର୍ବନିୟନ୍ତା। ତାଙ୍କ ସମ୍ପର୍କରେ କହିବା ତ ନିଶ୍ଚିତ ଭାବରେ ଧୃଷ୍ଟତା, କିନ୍ତୁ ପ୍ରଭୁଙ୍କର ଯେଉଁ କରୁଣା, ତାକୁ ଯଦି ଆମେ ପ୍ରତ୍ୟକ୍ଷ ଭାବରେ ସାନ୍ନିଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରିବା, ତାହା ହିଁ ହେବ ଆମ ଜୀବନର ସାର୍ଥକତା। ଆମେ ଆସିଛୁ ସକାଳୁ, ଯେତେବେଳେ ରାତି 4ଟାରୁ ଘରୁ ବାହାରିକି ଆମେ ଆସିଛେ, ପ୍ରତି କ୍ଷଣ କ୍ଷଣରେ ପ୍ରଭୁଙ୍କର ଆନ୍ତରିକତା, ପ୍ରଭୁଙ୍କର ସିଧାସଳଖ ସାନ୍ନିଧ୍ୟ ଆମେ ପାଇଛେ। ଆଜି ଯେଭଳି ଭାବରେ ଲକ୍ଷ ଲକ୍ଷ ଆଜି ସମାଗମ ହେଇଛି, ସେ ସମାଗମରେ ଆମେ ତ ପ୍ରଭୁଙ୍କ ଦର୍ଶନ ପାଇବା ଆଜି ନିଶ୍ଚିତ ଭାବରେ ମନରୁ ଆମେ ଦୂର କରିଦେଇଥିଲୁ, ବୋଧେ ଏ ଗହଳିରେ ଆମେ ଦର୍ଶନ କରିପାରିବୁ ନାହିଁ। କିନ୍ତୁ ପ୍ରଭୁଙ୍କର ଅପାର କରୁଣା, ପ୍ରଭୁଙ୍କୁ ଯେତେବେଳେ ନୀଳଚକ୍ରକୁ ଦର୍ଶନ କରିକି ଯେତେବେଳେ ଆମେ ପ୍ରଭୁଙ୍କୁ ଡାକ ମାରିଥିଲୁ, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଆପଣଙ୍କର ଦର୍ଶନ କେବଳ ଆମର ହେଉଛି କେବଳ ଲକ୍ଷ୍ୟ, ଟିକେ ଦର୍ଶନ ଆମକୁ ଦିଅନ୍ତୁ। ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ଯେତେବେଳେ ଆମର ଯେଉଁ ପୋଲିସ ଭାଇମାନେ ଯେଭଳି ଭାବରେ ରଖିଥିଲେ ଆବଦ୍ଧ କରିକି ଆମ ଧାଡ଼ିକୁ, ସଙ୍ଗେ ସଙ୍ଗେ ଭାବନା ମାତ୍ରକେ ସେ ଆମକୁ ବାଟ ଛାଡ଼ି ଦେଇଥିଲେ ଏବଂ ଆସିଥିଲୁ ଏବଂ ପ୍ରଭୁଙ୍କର ଅପାର କରୁଣା ଆମେ ଭଲ ଭାବରେ ଦର୍ଶନ କରିଛୁ। ଆଜି ଦର୍ଶନ କରିକି ଫେରୁଛୁ ଏବଂ ଆମ ପରିବାର ପାଇଁ, ଜଗତ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ। ତେଣୁ ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁଙ୍କର ଏ ଆଶୀର୍ବାଦ ଏମିତି ଲାଗି ରହିଥାଉ, ଓଡ଼ିଶାର ଏବଂ ସର୍ବବିଶ୍ୱର କଲ୍ୟାଣ କରୁଥାନ୍ତୁ। ଆମେ ତାଙ୍କରି ଚରଣରେ ପ୍ରଣତି ଜଣାଉଛୁ।
ଯାହା ହଉ, ମୁଁ ଟିକେ ଆଶ୍ୱସ୍ତି ପାଇଲି ସାର୍ଙ୍କ କଥା ଶୁଣିକି, କାହିଁକି ନା ଏତେବେଳ ପର୍ଯ୍ୟନ୍ତ ଖାଲି ଛାତି ଧକ ଧକ ହେଉଥିଲା ମୋର। କାହିଁ କହିଲେ, କହିପାରିବେ?
ନାଇଁ ଆଜ୍ଞା।
ଆପଣ ଛତିଆରୁ ଆସିଛନ୍ତି, ଛତିଆ ନାଁ ଶୁଣିଲା ବି ମୋତେ ଖାଲି ଡର ମାଡ଼ୁଛି, କାହିଁକିନା ସମସ୍ତେ କହନ୍ତି ନା ଜଗନ୍ନାଥ ଛତିଆ ପଳେଇବେ।
ନାଇଁ, ବାସ୍ତବିକ ଏକ ଲୋକ କଥା ମାତ୍ର, କିନ୍ତୁ ପ୍ରଭୁଙ୍କର ପୀଠ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ପରମ ଆରାଧ୍ୟ ପୀଠ। ନିଶ୍ଚିତ ଭାବରେ ଏ କଥା ଯାହା ରହିଛି, ତାହା ଭକ୍ତ ହାଡ଼ିଦାସଙ୍କର ଯେଉଁ ପ୍ରାର୍ଥନା ଥିଲା ପ୍ରଭୁଙ୍କ ପାଖରେ, ତାହା ନିଶ୍ଚିତ ଭାବରେ ଏକ ଲୋକ କଥା ହେଇ ରହିଛି। କିନ୍ତୁ ପୁରୀ ହେଉଛି ପ୍ରଭୁଙ୍କ ପୀଠ, ପୁରୀ ହେଉଛି ପ୍ରଭୁଙ୍କ ମୂଳ ପୀଠ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସାରା ବିଶ୍ୱରୁ ଆମେ ସମସ୍ତେ ଦୌଡ଼ି ଆସୁଛେ ସେଇ ମୂଳ ପୀଠକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଛତିଆବାସୀ, ଆମେ ମଧ୍ୟ ପ୍ରଭୁଙ୍କର ପରମ ଭକ୍ତ ଭାବରେ ଛତିଆରୁ ଲକ୍ଷ ଲକ୍ଷ ଲୋକ ସବୁ ବର୍ଷ ଆମେ ଦୌଡ଼ି ଆସୁଛେ। ତେଣୁ ସେଭଳି କୌଣସି ମନରେ ଭାବ ନାହିଁ। କିନ୍ତୁ ମହାପୁରୁଷଙ୍କର ଯେଉଁ ହାଡ଼ିଦାସ ଅଛନ୍ତି, ତାଙ୍କର ସିଏ ଜଗନ୍ନାଥଙ୍କର ଥିଲେ ପରମ ଭକ୍ତ। ତେଣୁ ସିଏ ତାଙ୍କ ପାଖରେ ଶରଣ ପଶିଥିଲେ ଏବଂ ଆଶୀର୍ବାଦ ମାଗିଥିଲେ। ତେଣୁ ପ୍ରଭୁଙ୍କର ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ତାକୁ ନେଇକି ଆମେ କୌଣସି ପ୍ରକାର ଦୁଇମତ ରଖିବା ନାହିଁ। ପୁରୀ ହେଉଛି ପ୍ରଭୁଙ୍କ ପୀଠ।
ଆପଣଙ୍କ ସନ୍ଦେହ ଦୂର ହେଲା ତ? କାହିଁକିନା ମୁଁ ଭାବିଥିଲି ଯାହା ହଉ ଭାଇ ଦର୍ଶନ କରିକି ଫେରିବାକୁ ବସିଲେଣି, ରକ୍ଷା ହେଲା, ନହେଲେ ଏ ତ ଛତିଆରୁ ଆସିଛନ୍ତି, ନହେଲେ ପ୍ରଭୁ ଆସ ଆମ ସାଙ୍ଗରେ ପଳେଇ ଚାଲ। ଆଉ ଲୋକମାନଙ୍କ କହିବା କଥା ଯାହା ଶୁଣିଥିଲେ, ବାସ୍ତବରେ ଭାଇ ଯାହା କହିଲେ ନିରାଟ ସତ୍ୟ। ଏ ନୀଳାଚଳ ପ୍ରଳୟ କାଳରେ ଅଚଳ। ବହୁତ ବହୁତ ଧନ୍ୟବାଦ ସାର୍। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେଉଁ ଅଗଣିତ କୋଟି କୋଟି ଯେଉଁ ନରନାରୀ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପୀଠକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଟିକେ ସାନ୍ନିଧ୍ୟ ପାଇବା ପାଇଁ ଆଜି ଯେଉଁ ପ୍ରଗଳ୍ଭ ଭଳି ଆମେ ଦୌଡ଼ି ଆସିଛେ ସାରା ବିଶ୍ୱରୁ, ଆଜି ଏତିକି କେବଳ ପ୍ରାର୍ଥନା କରିବି, ସମସ୍ତେ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଧାଇଁ ଆସିଛେ, ଏକ ମହତ ଚିନ୍ତା ନେଇକି ଯିବା, ମହତ ଚେତନା ଭିତରେ ଆମେ ନିଜକୁ ଉଦ୍ବୁଦ୍ଧ କରିବା ଯେ ପ୍ରଭୁଙ୍କର କଲ୍ୟାଣ ନେବା ଏବଂ ଜଗତର କଲ୍ୟାଣ ପାଇଁ ଆମେ ସମସ୍ତେ ତାଙ୍କୁ ଆରାଧ୍ୟ ଭାବରେ ପ୍ରାର୍ଥନା କରି ଆମ ନିଜ ନିଜ ଯେଉଁ ଯେଉଁ ଜୀବନ ପରିଧି ରହିଛି, ଯଦି ଆମେ ସତ୍କର୍ମରେ କରିବା, ସତ୍କର୍ମରେ ନିଜକୁ ନିୟୋଜିତ କରିବା, ତାହା ହିଁ ହେବ ପ୍ରଭୁଙ୍କ ପ୍ରତି ଆମର ପ୍ରକୃତ ଭକ୍ତି ଏବଂ ଜଗତର କଲ୍ୟାଣ ପାଇଁ ଆମେ ସମସ୍ତେ ଜଣେ ଜଣେ ମାଧ୍ୟମ ହୋଇପାରିବା।
ବାସ୍ତବରେ ଜଗତର କଲ୍ୟାଣ ପାଇଁ ଆମେ ସମସ୍ତେ ଜଣେ ଜଣେ ନିଶ୍ଚିତ ଭାବରେ ମାଧ୍ୟମ ହୋଇପାରିବା। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିଛି, ବେଶୀ ସମୟ ନ ଦେଖିଲେ ବି ନିଶ୍ଚିତ ଭାବରେ ଦେଖିଛି। ଏବଂ ଏ ଯେଉଁଭଳି ଭାବରେ ନିରନ୍ତର ଭାବରେ ଆପଣ ପ୍ରୟାସ ଜାରି ରଖିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ, ମୁଁ ଇତି ଅବସରରେ କେବଳ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ, ଏଇ ଯେଉଁ ଚ୍ୟାନେଲ ରହିଛି ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରଭୁଙ୍କର ଯେଉଁ ବାଣୀକୁ ଯେଉଁ ପ୍ରଚାର କରିବା ପାଇଁ ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି, ଆପଣମାନେ ସଫଳ ହୁଅନ୍ତୁ।